ये दोस्ती हम नहीं तोड़ेंगे। ଶୋଲେର ଜୟ ଏବଂ ବୀରୁଙ୍କ ବନ୍ଧୁତା ଉପରେ ଆଧାରିତ ଏହି ଗୀତଟି ରୁଷିଆ ଏବଂ ଭାରତ ପାଇଁ ଏବେ ଉପଯୁକ୍ତ ଅଟେ। ଭାରତ ନିଃସନ୍ଦେହରେ ଆମେରିକାର ଚାପରେ ରୁଷିଆରୁ ତେଲ କ୍ରୟ ହ୍ରାସ କରିଛି କିମ୍ବା ବନ୍ଦ କରିଦେଇଛି। ହେଲେ ଏହା ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତାକୁ କେବେ ବି ପ୍ରଭାବିତ କରିବ ନାହିଁ। ରୁଷିଆ ଭାରତକୁ ସମର୍ଥନ କରି ଏକ ବିବୃତ୍ତି ଜାରି କରି ଏଭଳି କହିଛି। ବ୍ରିକ୍ସର ଅଧ୍ୟକ୍ଷତା ପାଇଁ ରୁଷିଆ ଭାରତକୁ ସମର୍ଥନ କରିଛି। ସୋମବାର ରାଷ୍ଟ୍ରପତି ପୁଟିନଙ୍କ ପକ୍ଷରୁ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏକ ବିବୃତ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିକ୍ସ ଅଧ୍ୟକ୍ଷ ଭାବରେ ରୁଷିଆ ଭାରତକୁ ପୂର୍ଣ୍ଣ ସମର୍ଥନ କରେ ଏବଂ ବ୍ରିକ୍ସ ଏଜେଣ୍ଡା ପୂରଣ କରିବାରେ ଭାରତ ସହିତ ମଧ୍ୟ ଠିଆ ହୁଏ। ତେବେ ଆତଙ୍କବାଦ ଏବଂ ଶକ୍ତି ସୁରକ୍ଷା ଉପରେ ଭାରତର ଏଜେଣ୍ଡା ବର୍ତ୍ତମାନର ପରିପ୍ରେକ୍ଷୀରେ ପ୍ରାସଙ୍ଗିକ ଏବଂ ଯୁକ୍ତିଯୁକ୍ତ ଅଟେ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଭାରତ ଯେଉଁ ଏଜେଣ୍ଡା ଉପସ୍ଥାପନ କରିବ, ତାହା ବର୍ତ୍ତମାନର ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା କରିବାକୁ ସକ୍ଷମ ଏବଂ ରୁଷିଆ ପ୍ରତ୍ୟେକ ସ୍ତରରେ ଭାରତକୁ ସମର୍ଥନ କରିବ। ତେବେ ରୁଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ଉପରେ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବାର ଅଭିଯୋଗ ଆସିଛି ଏବଂ ଭାରତ ପାକିସ୍ତାନ ସହିତ ଆତଙ୍କବାଦ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହି ଅଭିଯାନ ତୀବ୍ର ହୋଇଛି। ତେଣୁ ବ୍ରିକ୍ସ ଶିଖର ସମ୍ମିଳନୀରେ ଆତଙ୍କବାଦ ଏକ ପ୍ରମୁଖ ଏଜେଣ୍ଡା ହେବ ଏବଂ ରୁଷିଆ ଏହି କ୍ଷେତ୍ରରେ ଭାରତକୁ ସମର୍ଥନ କରିବ। ଜାତିସଂଘରେ ବିଶ୍ୱ ଆତଙ୍କବାଦ ବିରୋଧୀ ଏଜେଣ୍ଡା ଅନୁସରଣ କରିବାରେ ରୁଷିଆ ମଧ୍ୟ ଭାରତ ସହିତ ଯୋଗ ଦେଇଛି। Bureau report, Dinalipi live.